ଭାରତ ଯୋଡ଼ ଯାତ୍ରା ଓଡ଼ିଶାରେ ଆରମ୍ଭ ହୋଇଛି। ଏଜି ଛକରୁ କଂଗ୍ରେସର ବରିଷ୍ଠ ନେତାମାନେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଫୁଲନଖରା ପର୍ଯ୍ୟନ୍ତ ଯାଉଥିବା ଏହି ଯାତ୍ରାରେ ଏବେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ପ୍ରଭୁ ରାମ ମନ୍ଦିର ମାନେ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ନେଇକି ପିସିସି ସଭାପତିଙ୍କ ପାଖରୁ ଆରମ୍ଭ କରି ଚେଲା କୁମାର ପର୍ଯ୍ୟନ୍ତ ଏବଂ ଅନେକ ବରିଷ୍ଠ କଂଗ୍ରେସ ନେତାମାନେ ପ୍ରଭୁଙ୍କ ଆଶୀର୍ବାଦ ନେଇକି ଏହି ରାମ ମନ୍ଦିର ଛକରୁ ପୁଣି ଥରେ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରୁଛନ୍ତି। ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ୟାସିର ନବାବ ବି ମୋ ସହିତ ଅଛନ୍ତି। ଯେଉଁଭଳି ଭାବେ ଆଜିର ଯାତ୍ରା ଆଗାମୀ ଦିନରେ ଏକ ବଡ଼ ଧରଣର ପ୍ରଭାବ ପଡ଼ିବ ବୋଲି ଆଶାବାଦୀ ଅଛନ୍ତି କଂଗ୍ରେସର କର୍ମୀଠୁ ନେତାମାନେ। ତେବେ ଯେଉଁଭଳି ଭାବେ ପିସିସି ସଭାପତି ପୂର୍ବରୁ କହିସାରିଛନ୍ତି କି ରାମକୁ ଯେମିତି ବନବାସ ଦିଆଯାଇଥିଲା, କଂଗ୍ରେସ ସେମିତି ଦୀର୍ଘ ଦିନ ଧରି ବନବାସରେ ରହିଲା, ଆଉ ସେଇ ବନବାସର ସମୟ ସରିବାକୁ ଆସିଛି ଏବଂ 2024ରେ ଏହି ପଦଯାତ୍ରା ଏକ ବଡ଼ ଧରଣର ପ୍ରଭାବ ମିଳିବ।
ନିଶ୍ଚିତ ଏଟା ପରିବର୍ତ୍ତନ ଯାତ୍ରା, କାରଣ ନିଶ୍ଚୟ ଏ ଯେଉଁ ସମସ୍ୟା ଅଛି, ଦେଶ ହେଉ କି ରାଜ୍ୟ ହେଉ, ସେ ସମସ୍ୟାକୁ ନେଇକି କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ନିଶ୍ଚିତ 2024ରେ ପରିବର୍ତ୍ତନ ହେବ, କାରଣ କଂଗ୍ରେସ ଯେଉଁ ପଦଯାତ୍ରା କରିଛି ଏ ବେରୋଜଗାର ବିରୁଦ୍ଧରେ, ଅର୍ଥନୀତି ବିରୁଦ୍ଧରେ, ଜାତି ଧର୍ମ ନାଁରେ ଦେଶକୁ ଭାଗ ଭାଗ କରାହେଉଛି, ଦେଶର ଗୋଟେ ହିଂସାତ୍ମକ ବାତାବରଣ ସୃଷ୍ଟି କରାହେଉଛି, ଦେଶର ଶାନ୍ତି ପାଇଁ, ଦେଶର ଏକତା ପାଇଁ, ଅଖଣ୍ଡତା ପାଇଁ ଏ ପଦଯାତ୍ରା। ନିଶ୍ଚିତ 2024ରେ ପରିବର୍ତ୍ତନ ହେବ, ପୁଣି କଂଗ୍ରେସ ଫେରିବ।
ନିଶ୍ଚିତ ଭାବରେ ଦେଶର ଅଖଣ୍ଡତା ପାଇଁ, ଶାନ୍ତି ପାଇଁ ଏହି ପଦଯାତ୍ରା ରହିଛି। ଆପଣ ଦେଖିପାରୁଥିବେ, ପ୍ରଭୁ ରାମଙ୍କର ଆଶୀର୍ବାଦ ନେଇକି, ଭୋଗ ପାଇକି ଏହି ପଦଯାତ୍ରାରେ ଆଗକୁ ପଦଯାତ୍ରା ବଢ଼ୁଛି। ତେବେ ଆପଣ ଦେଖିପାରୁଥିବେ। ସାର୍, क्या कहना चाहेंगे? क्या सर कहना चाहेंगे?
No, this is the yatra for uniting the people across the country. Rahulji has started the Padayatra from Kanyakumari to Kashmir. Same footpath we are, the PCC of the Orissa Congress Committee is starting the Padayatra from today. It will cover around 2,200 kilometers. This will expose the failures of the BJP and BJD governments.
Thank you sir. ଆପଣ ଦେଖିପାରୁଥିବେ, ପିସିସି ସଭାପତି ବି ନିଜେ ରହିଛନ୍ତି ଏବଂ ଯେଉଁଭଳି ଭାବେ ଆପଣ ପୂର୍ବରୁ ବି କହୁଥିଲେ, ଏକ ଲମ୍ବା ସମୟ ଧରି ଆପଣ ବନବାସରେ ଅଛନ୍ତି ଏବଂ ପୁଣି ଥରେ 2024ରେ ଆଶୀର୍ବାଦ ମିଳିବ। ତେବେ ପ୍ରଭୁ ରାମଙ୍କ ଆଶୀର୍ବାଦ ନେଇ ଆପଣ ସାମିଲ ହୋଇଛନ୍ତି, ବଡ଼ ଧରଣର ପ୍ରଭାବ।
ଜଗନ୍ନାଥଙ୍କର ମାଟି, ଜଗନ୍ନାଥଙ୍କର ଆଶୀର୍ବାଦ, ସେହି ସବୁ କିଛି। ଉତ୍କଳର ମାନେ ନେତାର ଆବଶ୍ୟକତା ନାହିଁ, କର୍ମୀ ଭାବରେ ମୁଁ ଯାଉଛି। ଜଗନ୍ନାଥଙ୍କର ମାଟିରେ କଂଗ୍ରେସ ଦଳର ଗୋଟେ କର୍ମୀ ହେଇଥିବାରୁ ମୁଁ ସୌଭାଗ୍ୟ ମନେ କରୁଛି। ଏ ମାଟିରେ ଜନ୍ମ ହେଇଥିବାରୁ ଉତ୍କଳ ଭୂମିରେ ମୁଁ ଗର୍ବିତ। ସେଥିପାଇଁ ଆଜି ଯେଉଁ ବନବାସ ଯେଉଁଟା କହୁଛନ୍ତି ଆପଣ, ସେଟା ନୁହେଁ। ବର୍ତ୍ତମାନ ଆମେ ବାହାରିଛୁ ଜନସାଧାରଣଙ୍କର ଆକୁଣ୍ଠ ସମର୍ଥନ ପାଇବା ପାଇଁ, ଭିକ୍ଷା ମାଗିବା ପାଇଁ।
ଗାନ୍ଧୀଙ୍କର ଯେଉଁ କାଶ୍ମୀରଠୁ କନ୍ୟାକୁମାରୀ ଯାଏଁ ଏହି ପଦଯାତ୍ରା ଭିତରେ ଗୋଟେ ବଡ଼ ଧରଣର ପ୍ରଭାବ କେଉଁ ନା କେଉଁଠି କେନ୍ଦ୍ର ସରକାରଙ୍କ ଉପରେ ପଡ଼ୁଛି, କାରଣ ପ୍ରତିଦିନ କେନ୍ଦ୍ର ସରକାର କେଉଁ ନା କେଉଁଠି କୋଟ୍ କରୁଛନ୍ତି ରାହୁଲ ଗାନ୍ଧୀଙ୍କୁ। ଭାବୁଛନ୍ତି ଗୋଟେ ବଡ଼ ଧରଣର ଦେଶ ସାରା ବି ମାନେ ଉତ୍କମ୍ପା ଆରମ୍ଭ ହୋଇଗଲାଣି।
ସାରା ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ପଡ଼ୁଛି ଏବଂ ସେ ଭାରତ ଯୋଡ଼ର ଯେଉଁ ଚାଲିଛି ଯାତ୍ରା, ବର୍ତ୍ତମାନ ପରିବର୍ତ୍ତନ ଯାତ୍ରା, ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ଓଡ଼ିଶାରେ ପରିବର୍ତ୍ତନ ହେବ। ତେବେ ଆଜିର ଯେଉଁ ପଦଯାତ୍ରାରେ ଲକ୍ଷାଧିକ ଲୋକ ସାମିଲ ହୋଇଛନ୍ତି, ଗାଁ ଗାଁ ଯିବେ, ପ୍ଲାନିଂ କ'ଣ ରହିଛି?
ସବୁ ଗାଁରୁ, ପଞ୍ଚାୟତରୁ, ବୁଥରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ, ବ୍ଲକରୁ ସହର ପର୍ଯ୍ୟନ୍ତ ସମସ୍ତେ ପଦଯାତ୍ରାରେ ଆସି ରୋଡ଼ ସାଇଡ଼ରେ ରହି ସ୍ୱାଗତ କରିବେ।
ଧାମନଗର ଯିବ?
ଧାମନଗର ନିର୍ବାଚନ ତ ଅଛି ବର୍ତ୍ତମାନ, ତାପରେ ଯିବେ। ଧାମନଗର ଯିବେନି, ଏଇଟା ସିଧା ସିଧା ଯିବୁ। 2250 କିଲୋମିଟର ଧରିକିରି ଆମେ ଯିବୁ।
2250 କିଲୋମିଟର ଏଇ ଯେଉଁ ପଦଯାତ୍ରା ରହିଛି, ତାର ଦୃଶ୍ୟ ଦେଖିବାକୁ ଚାହିଁବି। ଲକ୍ଷାଧିକ କଂଗ୍ରେସ ପ୍ରେମୀମାନେ ସାମିଲ ହୋଇଛନ୍ତି, ନେତାରୁ କର୍ମୀ ସମସ୍ତଙ୍କ ଭିତରେ ଉତ୍ସାହର ମାହୋଲ ରହିଛି। ଆପଣ ଦେଖିପାରୁଥିବେ, ଯେତେବେଳେ ସାରା ଭାରତବର୍ଷରେ ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହୋଇଛି, ତେବେ ଓଡ଼ିଶାରେ ବି 2200 କିଲୋମିଟର ପର୍ଯ୍ୟନ୍ତ ଏହି ପଦଯାତ୍ରା ବ୍ୟାପିବ ଏବଂ ଏହାରି ଭିତରେ ଆପଣ ଦେଖିପାରୁଥିବେ, ନେତାଠୁ କର୍ମୀ ସମସ୍ତେ ସାମିଲ ହୋଇଛନ୍ତି। ରାମ ମନ୍ଦିର ଛକରେ ଆସିକି ଏହି ପଦଯାତ୍ରା ରାଲି ପହଞ୍ଚି ସାରିଛି ଏବଂ ଏହି ପଦଯାତ୍ରା କେଉଁ ନା କେଉଁଠି ଆଗାମୀ ସମୟରେ 2024 ନିର୍ବାଚନ ଏକ ବଡ଼ ଧରଣର ପ୍ରଭାବ ପଡ଼ିବ ବୋଲି ଆଶାବାଦୀ ଅଛନ୍ତି କଂଗ୍ରେସର ନେତାମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେନ, କନକ ନ୍ୟୁଜ୍।